ତମେ ବ୍ୟାନ୍ କରିବା ତ ସେଗୁଡ଼ା ବ୍ୟାନ୍ କରୁନ। ଲୋକ ମଦ ଫଦ ପିଇକି ଆକ୍ସିଡେଣ୍ଟ ହେବା ଠିକ୍, ରାସ୍ତାଘାଟ ଖରାପ କହିବେ, ଭାଙ୍ଗିକି ଲୋକ ମରିଯିବେ, ସେଗୁଡ଼ା ହେଉଛି। ମୁଁ ଯଦି ସେଗୁଡ଼ାକୁ ରିପ୍ରେଜେଣ୍ଟ କରିକି ଦେଖେଇଲି, ତମେ ଯଦି ଆଇଦର ସେଗୁଡ଼ା କରିଦିଅ, ନହେଲେ ବ୍ୟାନ୍ କରିଦେବା, ମତଲବ କ'ଣ? ଏବେ ଫିଲ୍ ହେଉଛି ଆମେ ଭାରତୀୟ ନାଗରିକ ନୁହେଁ। ଆମେ ଭାରତୀୟ ନାଗରିକ ହେଇଥିଲେ ଏମିତି କେବେ କରିନଥାନ୍ତେ। ମୋ କଥାଟା ଟିକେ ବେଶୀ ଜୋରରେ ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ। ଏବେ କହିନେ, ଏବେ ଗୋଟେ ଆଇଡି ତ ବ୍ୟାନ୍ ହେଲା, ଆଗକୁ ସେମିତି ବହୁତ ସାରା ଆଇଡି ଆସିବ। ବହୁତ ସାରା ଆଇଡିକୁ କେତେଟା ବ୍ୟାନ୍ କରିବେ ମୁଁ ବି ଦେଖିବି। ଏଥିରେ ଚୁପ୍ ରହିବାରେ କ'ଣ ଅଛି? ସିମ୍ପଲ୍ କଥା ହେଲା ଏଇଆ ଭାଇ, ଆଜି କହିଛି, କାଲି କହିବି, ଆହୁରି କହିବି। ଗୋଟେ ଆଇଡି ବନ୍ଦ ହେଲା, ଛଅଟା ଆଇଡି ଆସିବ, କିନ୍ତୁ କେତେଟା ବ୍ୟାନ୍ କରିବେ ମୁଁ ବି ଦେଖିବି। ଛୋଟ ମୋଟ ଜିନିଷ ଏଗୁଡ଼ା କିଏ ଦେଖେ? ମୋତେ ଆଜି କୁହ, କେବେ ଲାଇଫରେ କେବେ ଶୁଣିଥିଲ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଏମିତି ବ୍ୟାନ୍ କରିବାର? କେବେ ଶୁଣିଥିଲ ତମେ? କ'ଣ ଆଗରୁ ଲୋକ କଣ୍ଟେଣ୍ଟ କରୁନଥିଲେ? ଏମିତି ତମ ଦେହରେ ପଶିଯାଉଛି କଥାବାର୍ତ୍ତା ଗୁଡ଼ା। ମୋ ନାଁ ହେଉଛି ଜିକେଶ କୁମାର ସାହୁ, ମୋର ଘର କଟକ।
ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ଭାରି ଚର୍ଚ୍ଚିତ। ଆପଣଙ୍କର ସୋସିଆଲ ମିଡ଼ିଆରେ ଆଇଡି କ'ଣ ଅଛି?
ସୋସିଆଲ ମିଡ଼ିଆରେ ମୋର ଗୋଟେ ଆକାଉଣ୍ଟ ଥିଲା ଜିକେଶ ପ୍ଲାନେଟ୍, ଯେଉଁଟାକି ଏବେ ବ୍ୟାନ୍ ହେଇଯାଇଛି।
ଆପଣ କ'ଣ ପାଇଁ ବ୍ୟାନ୍ କଲେ? ମାନେ
ମୁଁ ଆକ୍ଚୁଆଲି ମୋ କଣ୍ଟେଣ୍ଟ ହେଲା, ମୁଁ ଟିକେ ସୋସାଇଟିର ରିଆଲିଟି ଦେଖାଏ ଲୋକଙ୍କୁ, ଯେଉଁଟା ଭୁଲ ହେଉଛି, ଯେଉଁଟା ଲୋକଙ୍କ ଉପରେ ଅନ୍ୟାୟ ହେଉଛି, ଯେମିତିକି ରାସ୍ତା ଫାସ୍ତା ଭୁଲ ଭାଲ, ଟ୍ରାଫିକ୍ ଫାଫିକ୍ ବେଶୀ ଫାଇନ୍ ଫାଇନ୍, ଏସବୁ ଜିନିଷ ଯାହା ବି ଇଲିଗାଲ ଜିନିଷଟା ହେଉଛି, ସେଇଟା ମୁଁ ଲୋକଙ୍କୁ ରିପ୍ରେଜେଣ୍ଟ କରେ, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟକୁ ଖରାପ ଲାଗିଲା ଆଣ୍ଡ କାହାକୁ ଖରାପ ଲାଗିଲା ମୁଁ ଜାଣିନି, ସେଥିପାଇଁ ମୋତେ ବ୍ୟାନ୍ କରିଦେଲେ ସୋସାଇଟି।
ଆପଣ ଏମିତି କ'ଣ ଭିଡ଼ିଓ ଦେଖାନ୍ତି ଯେ ଯୋଉଥିପାଇଁ ଆପଣଙ୍କ ଏତେ ଲୋକ ମାନେ ଖରାପ, ଏତେ ଲୋକ ଲୋକଙ୍କ ଅସୁବିଧା ଦେଖାଉଛନ୍ତି? ଆମେ ଗଣମାଧ୍ୟମ ହିସାବରେ ମଧ୍ୟ ଅସୁବିଧା ଦେଖାଉଛୁ, ହେଲେ ଆପଣ ଏମିତି କ'ଣ କଣ୍ଟେଣ୍ଟ କରୁଥିଲେ ଯେ ଆପଣ content
ମୋ କଥାଟା ଟିକେ ବେଶୀ ଜୋରରେ ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ। ମୋ କଥାଟା ଟିକେ ବେଶୀ ଜୋରରେ ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ।
ଭାଇ, ଭିଡ଼ିଓ କରନ୍ତୁ।
ସେଠି ମୋର ଯେଉଁଠି ଏବେ ରିସେଣ୍ଟ ଗୋଟେ ଜାଗାରେ, ମୋ କହିବା କଥା, ଲୋକ ରାସ୍ତାରେ ମଦ ପିଇବାଟା ଠିକ୍, ଲୋକ ମଦ ଫଦ ପିଇକି ତମେ ବ୍ୟାନ୍ କରିବା ତ ସେଗୁଡ଼ା ବ୍ୟାନ୍ କରୁନ। ଲୋକ ମଦ ଫଦ ପିଇକି ଆକ୍ସିଡେଣ୍ଟ ହେବା ଠିକ୍, ରାସ୍ତାଘାଟ ଖରାପ କହିବେ, ଭାଙ୍ଗିକି ଲୋକ ମରିଯିବେ, ସେଗୁଡ଼ା ହେଉଛି। ମୁଁ ଯଦି ସେଗୁଡ଼ାକୁ ରିପ୍ରେଜେଣ୍ଟ କରିକି ଦେଖେଇଲି, ତମେ ଯଦି ଆଇଦର ସେଗୁଡ଼ା କରିଦିଅ, ନହେଲେ ବ୍ୟାନ୍ କରିଦେବା, ମତଲବ କ'ଣ?
ଲାଷ୍ଟ ଭିଡ଼ିଓ ଆପଣ କ'ଣ ପକେଇଥିଲେ?
ଲାଷ୍ଟ ଭିଡ଼ିଓ ମୁଁ ପକେଇଥିଲି ଗୋଟେ ସପିଂ ମଲ୍ର, ଯେଉଁଟାକି ସେଇଟା ଠିକ୍ ଠାକ୍ ଥିଲା ତାରି ଉପରେ। କିନ୍ତୁ
ତା ପୂର୍ବରୁ ଏମିତି ଲୋକମାନଙ୍କ ସୁବିଧା ପାଇଁ କି କୋଉଠି କ'ଣ ଅସୁବିଧା
ହଁ, ମୋ ଗୋଟେ ୟା ତା ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେମିତିକି ଆୱାର୍ଡ଼ ଶୋ ଦିଆହେଇଥିଲା। ଅବଭିୟସ୍ କଥା କି ଗୋଟେ ଆୱାର୍ଡ଼ ଶୋରେ ଅନ୍ନେସେସରି ଯେଉଁମାନଙ୍କୁ ଆୱାର୍ଡ଼ ମିଳିଛି, ଯେଉଁଟାକି ସେମାନେ ପାଇବାକୁ ଯୋଗ୍ୟ ନୁହେଁ, ସେଇମାନଙ୍କୁ ମିଳିଛି ବୋଲି ମୁଁ ସେଇଟା କହିଥିଲି। ମୋତେ ଲାଗୁଛି ସେଇଥିପାଇଁ ମୋତେ ଇଏ କରିଛନ୍ତି, ନହେଲେ ଆଉ କିଛି ନୁହେଁ।
ଯେ ଆପଣ ଜଣେ ଭାରତୀୟ ନାଗରିକ, ଫ୍ରିଡମ୍ ଅଫ ସ୍ପିଚ୍ ସମସ୍ତଙ୍କର ଅଛି।
ଆଜ୍ଞା।
ହେଲେ ଆପଣଙ୍କ ସ୍ୱରକୁ ଚାପି ଦିଆଯାଉଛି।
ବଟ୍ ସେ ଭାରତୀୟ ନାଗରିକ ଏବେ ଫିଲ୍ ହେଉଛି ଆମେ ଭାରତୀୟ ନାଗରିକ ନୁହେଁ। ଆମେ ଭାରତୀୟ ନାଗରିକ ହେଇଥିଲେ ଏମିତି କେବେ କରିନଥାନ୍ତେ। ଭାରତୀୟ ନାଗରିକ ହେଇଥିଲେ, କାରଣ ଦେଶ ସ୍ୱାଧୀନ ହେବା ପରେ ସମସ୍ତେ ସ୍ୱାଧୀନ ଆଣ୍ଡ ମୁଁ ସମସ୍ତଙ୍କ କଥା ରିଆଲିଟି ବେସିସ୍ରେ କୁହେ ଆଣ୍ଡ କହୁଥିବି। ଏବେ କହିନେ, ଏବେ ଗୋଟେ ଆଇଡି ତ ବ୍ୟାନ୍ ହେଲା, ଆଗକୁ ସେମିତି ବହୁତ ସାରା ଆଇଡି ଆସିବ and ବହୁତ ସାରା ଆଇଡିକୁ କେତେଟା ବ୍ୟାନ୍ କରିବେ ମୁଁ ବି ଦେଖିବି। ଏଇଟା ହେଉଛି ରିଆଲିଟି।
ଯେ ଏବେ ସେ ସରକାର, ଏବେ ଯୋଉ ବି ସଂସ୍ଥା ହଉ, ଯୋଉ ବି ଯାହା ହଉ, ଆପଣଙ୍କର ଆଇଡି ଯିଏ ବ୍ୟାନ୍ କରିଛନ୍ତି, ସେ ଆପଣଙ୍କ ସ୍ୱର ଚାପିଦେଲେ, କ'ଣ ଆପଣ ଚୁପ୍ ରହିବେ?
ଏଥିରେ ଚୁପ୍ ରହିବାରେ କ'ଣ ଅଛି? ସିମ୍ପଲ୍ କଥା ହେଲା ଏଇଆ ଭାଇ, ଆଜି କହିଛି, କାଲି କହିବି, ଆହୁରି କହିବି। ଗୋଟେ ଆଇଡି ବନ୍ଦ ହେଲା, ଛଅଟା ଆଇଡି ଆସିବ, କିନ୍ତୁ କେତେଟା ବ୍ୟାନ୍ କରିବେ ମୁଁ ବି ଦେଖିବି।
ଜୀବନକୁ ଭୟ ନାହିଁ?
ଜୀବନକୁ କ'ଣ ଭୟ? ଏମିତି ତମେ ମରୁନ କି? ଏମିତି ଲୋକ ରାସ୍ତାରେ ମଦ ବିକି ମରୁଛନ୍ତି, ଏମିତି ମରିଦେଲେ ମରିଯିବ, ଏଥିରେ କ'ଣ ଅଛି? ଭୟ କ'ଣ କରିବ?
ଆପଣ ଏୟାର କ୍ୱାଲିଟି ଇଣ୍ଡେକ୍ସ ଉପରେ ଗୋଟେ ଭିଡ଼ିଓ ବନେଇଥିଲେ ଯେ ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ବଢ଼ୁଛି, ତାକୁ ଇଥାନଲ ଉପରେ ବି ବନେଇଥିଲେ। ସେଇ ସବୁ ଜିନିଷ ପାଇଁ ବ୍ୟାନ୍?
ପଲ୍ୟୁସନ୍ ଉପରେ ମୁଁ ଏଇଟା ବନେଇଥିଲି ଯେ ଗୋଟେ ଗାଡ଼ିରେ ଥିଲା, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଗାଡ଼ି, ଯେଉଁ ମାନେ ଏଭଳିଆ ଗଭର୍ଣ୍ଣମେଣ୍ଟ ଗାଡ଼ି, ତାର କିଛି ନଥିଲା, ନା ପଲ୍ୟୁସନ୍ ଥିଲା, ନା ଇନ୍ସୁରାନ୍ସ ଥିଲା, ନା କିଛି ଥିଲା। ମୁଁ ସେଇଟା ତାଙ୍କୁ ରିଆଲିଟି ବେସିସ୍ରେ ଦେଖେଇଥିଲି, ଯେଉଁଟାକି ବେଶୀ ଜୋରେ ଭାଇରାଲ୍ ହେଇଥିଲା, ଯେଉଁଟାକି ମାନେ ଗୋଟେ ସାଧାରଣ ଲୋକର ଦରମା ହେଉଛି 10,000, 15,000, ତମେ ଯଦି ଫାଇନ୍ ଦେବ 10,000, 15,000, ତାହେଲେ ସେ ଚଳିବ କେମିତି? ମୁଁ ସେଇ ବେସିସ୍ରେ ବି ଭିଡ଼ିଓ ଗୋଟେ କରିଥିଲି। ମୁଁ ଲୋକଙ୍କର ସୁବିଧା ପାଇଁ ଯେତିକି ଯେତିକି ଭିଡ଼ିଓ ବନାଇବା କଥା ମୁଁ ନର୍ମାଲି ବନାଏ, ଯେଉଁଟାକି ତାଙ୍କୁ ଖରାପ ଲାଗିଗଲା, ତାଙ୍କ ଦେହରେ ବସିଗଲା, ଆଉ ନହେଲେ କିଛି ନାହିଁ।
ଏବେ ଆପଣ କ'ଣ କରିବେ? କ'ଣ ପରବର୍ତ୍ତୀ?
କିଛି ନାହିଁ, ସେମିତି ନେକ୍ସଟ ଆହୁରି ଭିଡ଼ିଓ ଆସିବ। ଯେମିତି ନୂଆ ନୂଆ କଣ୍ଟେଣ୍ଟ ଆସୁଥିଲା, ସେମିତି ଆହୁରି ସାରା କଣ୍ଟେଣ୍ଟ ଆସିବ। ଆଉ ଖୁସି ଲାଗିଲା ଏହା କି ସମସ୍ତେ ନୂଆ ନୂଆ ଯେତେ ସବୁ ସପୋର୍ଟର୍ସ ଥିଲେ, ବହୁତ ସାରା ସପୋର୍ଟର୍ସ ମୋତେ ମତଲବ ଖୁସି ଲାଗିଲା କି ସମସ୍ତେ ସପୋର୍ଟ କଲେ। ଆଗକୁ ଆହୁରି ବି କଣ୍ଟେଣ୍ଟ ଆସିବ ଆଣ୍ଡ ଏଇ ଉପରେ ହିଁ ଆସିବ।
ଆପଣଙ୍କ ସପୋର୍ଟର ମାନଙ୍କୁ ଆପଣ କ'ଣ କହିବେ?
ମୁଁ ମୋ ସପୋର୍ଟର ମାନଙ୍କୁ ଏହା କହିବି ଯେ ସମସ୍ତେ ମୁହଁ ଖୋଲିବା ଟାଇମ୍ ଆସିଗଲାଣି। ମୁହଁ ଖୋଲିକି କହିବା ଷ୍ଟାର୍ଟ କର, କୁହ। ଆଉ ନହେଲେ ଆଉ କେତେ ଦିନ ଚୁପ୍ ରହିବ ଭାଇ? ମାନେ କହିବା ଷ୍ଟାର୍ଟ କରିଦିଅ।
କ'ଣ କ'ଣ ଓଡ଼ିଶାରେ ବଦଳିବା ଦରକାର ବୋଲି ଆପଣଙ୍କୁ ଲାଗେ?
ମୁଁ ତ ଆଗ ତ କହୁଛି ମଦ ବ୍ୟାନ୍ କରିଦିଅ। ମୁଁ ତ କହୁଛି ଆଗ ମଦ ବ୍ୟାନ୍ କରିଦେଲେ ତମେ ସିଷ୍ଟମ୍ ଚେଞ୍ଜ ହେଇଯିବ। ତାପରେ ଆଉ ନର୍ମାଲି ଯେଉଁ ସବୁ ରାସ୍ତା ଫାସ୍ତା ଯେଉଁଟା ସବୁ ପ୍ରୋବ୍ଲେମ୍ ହେଇଛି, ସେଗୁଡ଼ା ବି ଠିକ୍ କର। ଆବେ ଶଳା, ସେଗୁଡ଼ା ନ କରିକି ତମେ ଏଗୁଡ଼ା ଦେଖୁଛ, ଛୋଟ ମୋଟ ଜିନିଷ। ଭୁବନେଶ୍ୱରରେ ଆଜି ଗୋଟେ ଗୋଟେ ଇନସିଡେଣ୍ଟ ହେଇଛି କାଲି ନା ପରଦିନ, ଗୋଟେ ଏସି ଆଜି ଜଣେ ଇନ୍ସପେକ୍ଟର ମରିଗଲେ। ମାନେ ସେଗୁଡ଼ା ଦେଖୁନ, ଛୋଟ ମୋଟ ଜିନିଷ ଏଗୁଡ଼ା କିଏ ଦେଖେ ୟାର? ଲୋକ ସାଧାରଣ ସାଧାରଣ ଜିନିଷ ସେଗୁଡ଼ା ଦେଖାଉନାହାନ୍ତି, ଛୋଟ ମୋଟ ଜିନିଷ ଏଗୁଡ଼ା କିଏ ଦେଖେ? ମୋତେ ଆଜି କୁହ, କେବେ ଲାଇଫରେ କେବେ ଶୁଣିଥିଲ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଏମିତି ବ୍ୟାନ୍ କରିବାର? କେବେ ଶୁଣିଥିଲ ତମେ? କ'ଣ ଆଗରୁ ଲୋକ କଣ୍ଟେଣ୍ଟ କରୁନଥିଲେ? ଏମିତି ତମ ଦେହରେ ପଶିଯାଉଛି କଥାବାର୍ତ୍ତା ଗୁଡ଼ା।
ଆଚ୍ଛା, ଯୋଉ ଯିଏ ଠିକ୍ କହିଲା ତାର ଆଇଡି ବ୍ୟାନ୍ କରାହବ?
ଯିଏ ଠିକ୍ କହୁଛି ତାକୁ ଆଇଡି ବ୍ୟାନ୍ କରିଦେଉଛନ୍ତି। ଆଉ ମାନେ ସମସ୍ତଙ୍କୁ ଏବେ ମୁଁ ଦେଖିଲିଣି, ପାଖାପାଖି ବହୁତ ସାରା ପିଲାଙ୍କର ଆଇଡି ବ୍ୟାନ୍ ହେଇଛି because of reality କୁହନ୍ତି ସେମାନେ।
କାଲି ଜଣେ ଆରେଷ୍ଟ ହେଇଛନ୍ତି ବି, ସାଇବର ଥାନା ଆରେଷ୍ଟ କରିଛି। ତ ସିଏ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରୁଥିଲେ ବୋଲି।
ଏ ଭାଇ, ମୋ ଭାଇ କହିବା କଥା ହେଲା, ମୁଁ କେବେ ମୁଖ୍ୟମନ୍ତ୍ରୀକୁ ଟ୍ରୋଲ କରୁନି। ମୁଖ୍ୟମନ୍ତ୍ରୀ ଅଲୱେଜ ମୁଖ୍ୟମନ୍ତ୍ରୀ, ସେଥିରେ ମୋର କିଛି ଲେନଦେନ ନାହିଁ। ମୋର ରିଆଲିଟି ହେଲା ଯେଉଁଗୁଡ଼ା କାମ ହେଉନି, କାମଟା ମୁଁ ଟ୍ରୋଲ କରିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଏ। ଆଉ ଗୋଟେ କଥା ହେଲା, ସେ ଯେଉଁ ଭାଇ ଆରେଷ୍ଟ ହେଇଛନ୍ତି, ସେଇଟା ଆରେଷ୍ଟ ହେବା ଜଷ୍ଟିଫାଏ, କାରଣ ସିଏ ଗୋଟେ ମୁଖ୍ୟମନ୍ତ୍ରୀ ଆଣ୍ଡ ପିଏମ୍ ସିଏମ୍କୁ ଏଆଇ ଭିଡ଼ିଓ କରିକି ତାଙ୍କୁ ବହୁତ ସାରା ଖରାପ ହଁ, ସେଇଟା ଭୁଲ ଜିନିଷ।
ବିକୃତ କରୁଥିଲେ।
କିନ୍ତୁ ମୁଁ ତ ରିଆଲିଟି କରୁଥିଲି ନା, ସେଇଟା ଅଲଗା ଜିନିଷ, ଏଇଟା ଅଲଗା ଜିନିଷ। ମୋତେ ବ୍ୟାନ୍ କରିଛନ୍ତି ଇଣ୍ଡିଆରୁ, ବଟ୍ ମୁଁ ମୋ ସୋସାଇଟିରେ ଦେଖିପାରୁଛି, ମାନେ ଯେଉଁମାନେ ସବୁ ବାହାରେ ଅଛନ୍ତି, ମୋର କଲିଗ୍ସ ମାନେ, ସେମାନେ ସବୁ ଦେଖିପାରୁଛନ୍ତି ଭିଡ଼ିଓ ବାହାରୁ, କିନ୍ତୁ ଇଣ୍ଡିଆ ଲୋକ କିଏ ଦେଖିପାରିବେନି ଆଉ।
ତାମାନେ ଜିକେଶ ପ୍ଲାନେଟକୁ ଡରିଗଲେ?
100% ଡରିଗଲେ ଭାଇ, ନହେଲେ ଏତେ ବାଟ ସାହସ କେମିତି ହେଲା? ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ଲୋକଙ୍କୁ ରିଆଲିଟି ଦେଖାଉଥିଲି। ମାନେ ଗଭର୍ଣ୍ଣମେଣ୍ଟ କହିବା କଥା ଏଇଆ, ତମେ ନିଜର ରିଆଲିଟି ଦେଖେଇବ, ମାନେ ତାଙ୍କ ଭୁଲଟା ଦେଖେଇବ ତ ବ୍ୟାନ୍ ହେଇଯିବ। ଆମେ ବି, ଆପଣମାନେ ବି କେତେବେଳେ ବ୍ୟାନ୍ ହେଇଯାଇପାରନ୍ତି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ବି ରିଆଲିଟି ଦେଖେଇବେ ତ ବ୍ୟାନ୍ ହେଇଯିବେ। ଗଭର୍ଣ୍ଣମେଣ୍ଟ କହୁଛି ତାଙ୍କର ତମେ ହୁଅ, ତାଙ୍କ ବିଷୟରେ ଯେତେ ସତ କହିବ।
ଆଚ୍ଛା, ଆପଣଙ୍କୁ କୌଣସି ପାର୍ଟି ତରଫରୁ କେବେ ଆସିନି ଯେ ଆମ ପାଇଁ ଭିଡିଓ ବନାନ୍ତୁ, 500 ଦବୁ, 1000 ଦବୁ, 1500 ଦବୁ, ଏମିତି ଆସନ୍ତି କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ପଇସା ଦିଆଯାଏ?
ବହୁତ ବହୁତ ସାରା ଆସେ, ବଟ୍ ମୁଁ କେବେ ଏତେ ବି ଦିନ ଖରାପ ପଡ଼ିନି ମୋର ଯେ ମୁଁ କେବେ କେଉଁ ମିଡ଼ିଆ, ମାନେ କୌଣସି ଗଭର୍ଣ୍ଣମେଣ୍ଟ ଇଏରେ, କୌଣସି ମିଡ଼ିଆ ଭିଡ଼ିଆ ହଉ ପଛେ, କୌଣସି ଜିନିଷ ହଉ ପଛେ, ମୁଁ ପଇସା ନେଇକି ମିଛ କହିଦେବି। ମୁଁ ରିଆଲିଟି ବିଷୟରେ ସତ କଥା କହେ ଆଉ କହିବି।
ନାଇଁ, ଯେ ଆପଣଙ୍କୁ କୌଣସି ପାର୍ଟି ତରଫରୁ ଅଫର ଆସିନି ଯେ ଆମ ପାଇଁ ଭିଡିଓ ବନାନ୍ତୁ?
ହଁ, ଆସିଛି, ବଟ୍ ମୁଁ ମନା କରିଛି। ମୁଁ ସେମିତି କୌଣସି ପାର୍ଟି ଏଗନେଷ୍ଟରେ ଇଏରେ ବିରୁଦ୍ଧରେ ମୁଁ କହିନାହିଁ ସେମିତି କେବେ।
ଆପଣ କୋଉ ଦଳରୁ ବିଲଙ୍ଗ କରନ୍ତି? କୋଉ ଦଳକୁ?
ମୁଁ କୌଣସି ଦଳରେ ବିଲଙ୍ଗସ୍ କରେନି। ମୁଁ ନର୍ମାଲ ଆଜି ଆପଣ ମାନେ ଯେମିତି ଗୋଟେ ସିଟିଜେନ୍, ଓଡ଼ିଶା ସିଟିଜେନ୍, ମୁଁ ଇଣ୍ଡିଆ ସିଟିଜେନ୍, ମୁଁ ବି ସେମିତି ଗୋଟେ ସାଧାରଣ ନାଗରିକ, ଆଉ କିଛି ନୁହେଁ।
ସାଧାରଣ ନାଗରିକ ହିସାବରେ ଆପଣ ଭିଡିଓ ବନାନ୍ତି?
ଆଜ୍ଞା, ଆଉ ବନେଇବି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।